ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆମର ଏ ନୂଆ ଭିଡ଼ିଓରେ ଆପଣଙ୍କୁ ସ୍ୱାଗତ। ତ ଦେଖୁଥିବେ, ସକାଳୁ ସକାଳୁ ଆମେ କୁଆଡ଼େ ଯାଉଛୁ। ତ ଏବେ ଆମେ ଯାଉଛୁ ସପ୍ତଶଯ୍ୟା, ଆଉ ତାପରେ ଯଦି ହେବ ଆମେ କପିଳାସ ବି ଯିବୁ। ଏଇ ଯେଉଁ ଖରା ଦେଖି ଭାବୁଥିବେ ଏ ବୋଧେ 9ଟା 10ଟା ହେଇଥିବ, କିନ୍ତୁ ନୁହେଁ, ଇଏ ପାଖାପାଖି 7ଟା 15ର ଦୃଶ୍ୟ। ଆଉ ଦେଖନ୍ତୁ ଆକାଶ କେତେ ସୁନିର୍ମଳ। ଆଗରେ ହେଉଛି ଆମ ନେଉଳିପୁର ପାହାଡ଼। ଏଇପଟେ ଆମେ ସବୁବେଳେ ଯାଉ ଚଣ୍ଡିଖୋଲ ଲାଇନକୁ। ଏହି ରାସ୍ତାକୁ ଆପଣମାନେ ମୋର ମ୍ୟାକ୍ସିମମ୍ ଭିଡ଼ିଓରେ ଦେଖିଥିବେ, କିନ୍ତୁ ସର୍ବପ୍ରଥମେ ମୋର ପ୍ରଥମ ଭିଡ଼ିଓ ହରିଶଙ୍କରରେ ଏହି ରାସ୍ତାକୁ ମୁଁ ପ୍ରଥମେ ଦେଖାଇଥିଲି। ବହୁତ ଦିନ ହେବ ଚ୍ୟାନେଲରେ ବି ଗୋଟେ ଭଲ ପୋଷ୍ଟ ମଧ୍ୟ ହେଇନାହିଁ, ଭିଡ଼ିଓ ପୋଷ୍ଟ ହେଇନି। ତ ଦେଖନ୍ତୁ, ଆଜି ଆମେ ଯାଉଛୁ। ତ ଦେଖନ୍ତୁ, ସକାଳୁ ରାସ୍ତାର ସ୍ୱଭାବ ଦେଖନ୍ତୁ। ଏବେ ଏତେ ଗାଡ଼ି ବି ନାହିଁ, ତ ଆରାମରେ ଆମେ ଯାଉଛୁ। କେତେ ସୁନ୍ଦର ହେଇଛି ସବୁ। ଏବେ ଆମେ ଛତିଆ ପାଖାପାଖିରେ ହେଇଗଲୁଣୁ। ଦେଖନ୍ତୁ, ଏଠି ଯେଉଁ ଅଛି ସ୍ପିଡୋମିଟର ଚେକ୍ କରୁଛି। ଆଗରେ ସେ ସିଧା ଅଛି ଛତିଆ ବଟ ମନ୍ଦିର। ତ ଆଜି ଆମେ ଛତିଆରେ ଟିଫିନ୍ କରିବୁ ନାହିଁ, ଯେହେତୁ କି ଆମେ ମୁଣ୍ଡମାଳରେ ଟିଫିନ୍ କରିକି ଆସି ସାରିଛୁ। ଏଇ ଛତିଆରେ ସବୁବେଳେ ଗୋଟେ ମାତ୍ର ପ୍ରୋବ୍ଲେମ୍, ଯେବେ ବି ଆସିବେ ଆପଣମାନେ ଦେଖୁଥିବେ ଯେ ଦୋକାନ ଆଗରେ ଗାଡ଼ି ଗୁଡ଼ା ସବୁ ପାର୍କ କରିଦେଇଥିବେ। ବା କେତେବେଳେ କ'ଣ, କେତେବେଳେ କେଉଁ ଗାଡ଼ି ଆସି କାହାକୁ ବାଡ଼େଇ ଦେବ, ତାର ବି କିଛି ଠିକ୍ ଠିକଣା ନାହିଁ। ପୂର୍ବରୁ ପୁରାପୁରି ଗୋଟେ ମାସ ଯାଏଁ ଟୋଟାଲି ଏଇ ଛତିଆ ସବୁ ଆମର ଯେତିକି ଷ୍ଟଲ୍ ଥିଲା ସବୁ ଯାକ ବନ୍ଦ ରହିଥିଲା, ଏ କେବଳ ଗୋଟେ ଆକ୍ସିଡେଣ୍ଟ ପାଇଁ। ପୁଣି କେବେ ଯଦି ଆକ୍ସିଡେଣ୍ଟ ହେଇଯିବ।
ଭାଇ, ଆମେ ବର୍ତ୍ତମାନ ମଙ୍ଗୁଳିରେ ପହଞ୍ଚିଗଲୁ। ତ ଆଗରେ ଲେଫ୍ଟକୁ ଯିବୁ। ତ ଦେଖନ୍ତୁ, ଲେଖା ହେଇଛି ସେପଟରେ ଅନୁଗୁଳ, ସମ୍ବଲପୁର ଆଉ କଟକ। ଏଇଠୁ 10 କିଲୋମିଟର, ଅନୁଗୁଳ 106, ସମ୍ବଲପୁର 265। ଏଠୁ ସିଧା ଗଲେ କଟକ, ଏପଟେ ଯିବେ ଆପଣ ଓଭର ବ୍ରିଜ୍ ଦେଖନ୍ତୁ, ଏଠି ଲେଖା ହେଇଛି। ତ ଏଠି ବର୍ଷା ବି ପକେଇଲାଣି।
ଆଗରୁ ଯେତେବେଳେ ଆମେ ଆସିଥିଲୁ ତ ଏ ରାସ୍ତା ଏତେ ବି ଭଲ ନଥିଲା। ଦେଖାଯାଉ ଆଜି ସେଇ ଏନ୍ଏଚ୍ର NH 55ର ଅବସ୍ଥା କ'ଣ ଅଛି ବି ତାହା ବି ଦେଖା ଜଣାପଡ଼ିବ। ଏଇ ଯେଉଁ ଓଭରବ୍ରିଜଟା ହେଇଛି, ମ୍ୟାକ୍ସିମମ୍ ଟ୍ରାଫିକ୍ କି ଏଇଟା କମ୍ କରିଦେଇଛି, ଯେହେତୁ କି ଆମେ ଉପରେ ଉପରେ ପଳେଇବୁ ସେକଡ଼କୁ, ମଙ୍ଗୁଳି ପାଖକୁ ସେକଡ଼ରେ। କିନ୍ତୁ ଆଗରୁ ମଙ୍ଗୁଳି ଛକଟା ବହୁତ ଟ୍ରାଫିକ୍ ଜାମ୍ ହେଉଥିଲା ଏଇଥିପାଇଁ। ଏବେ ଦେଖନ୍ତୁ, ପୁରା ଫାଙ୍କା, ଆପଣ ଆରାମରେ ଯାଇପାରିବେ ସେକଡ଼କୁ। ଏଇ ଆଗରେ ଅଛି ଓଭରବ୍ରିଜ୍, କିନ୍ତୁ ରାସ୍ତା ମଝିରେ ମଝିରେ ଦେଖିବେ ଗୋଟେ ଗୋଟେ ଜାଗାରେ ପ୍ୟାଚ୍ ପଡ଼ିଥିବ। ଆଉ ଦେଖନ୍ତୁ, ଲୋକମାନେ ରଙ୍ଗ ରୁଟ୍ରେ ବି ଆସୁଛନ୍ତି। ଦେଖନ୍ତୁ ଭାଇ ଗୋଟେ ତାର ରଙ୍ଗ ରୁଟ୍ରେ ଆସୁଛି। ତ କ'ଣ କରେ ଭାଇ, ହେଲମେଟ୍ ବି ପିନ୍ଧୁନାହାନ୍ତି। ଆଉ ଆଗରେ ଦେଖନ୍ତୁ ଗୋଟେ ଗାଡ଼ି ଯାଉଛି, ଆଉ ସେକଡ଼ୁ ଦେଖନ୍ତୁ ଗୋଟେ ଲୋକ ଆସୁଛି। ମାନେ କ'ଣ, ମାନେ ବୁଝି ବି ହେଉନି, ରଙ୍ଗ ରୁଟ୍ରେ ଲୋକ ଗାଡ଼ି ଚଲାଉଛନ୍ତି। ଆଉ କ'ଣ କରାଯିବ? ପୁଣି ଗାଡ଼ି ପିଟି ଦେଲେ କହିବେ ହେଇ ଗାଡ଼ି ପିଟି ଦେଲା। ଭାଇ, ସେ ଓଭରବ୍ରିଜ୍ ପରଠାରୁ ଯେଉଁ ରାସ୍ତା ଦେଖନ୍ତୁ, ଏଇଭଳିଆ ସବୁ ରାସ୍ତା, କି ଖରାପ ରାସ୍ତା। ଆଉ ଦେଖନ୍ତୁ, ଏଇ ଲେଫ୍ଟ ସାଇଡ଼୍ରେ ଆପଣ ଯାଇପାରିବେ ଧବଳେଶ୍ୱର ପୀଠକୁ। ଦେଖନ୍ତୁ, ଏହି ରାସ୍ତାରେ ଆପଣ ଯାଇପାରିବେ ଧବଳେଶ୍ୱର ପୀଠକୁ। ସିଧାଟା ପଡ଼ିଛି ଆମର ଢେଙ୍କାନାଳକୁ ରାସ୍ତା, ଅନୁଗୁଳ, ସମ୍ବଲପୁର। ଦେଖନ୍ତୁ, ଏଇଭଳିଆ ସବୁ ରାସ୍ତା, ଏଇଭଳିଆ ରାସ୍ତାର ଅବସ୍ଥା ବର୍ତ୍ତମାନ ଅଛି। କ'ଣ କରାଯିବ ଭଗବାନ। ଯାହା ହଉ, ଏବେ ଟିକେ ଭଲ ରାସ୍ତା ପଡ଼ିଲା। ଦେଖନ୍ତୁ, ପୁରା ଆରାମରେ ଯିବେ। ରାସ୍ତା ଦେଖନ୍ତୁ, ଏବେ ପୁରା ଫାଙ୍କା ଅଛି ଏପଟେ, ଯେହେତୁ କି ଏବେ ସକାଳ ଅଛି, 8ଟା କି 8:30 ହେଇଛି। ତ ଦେଖନ୍ତୁ, ପୁରା ଫାଙ୍କା ରୋଡ଼, ଆରାମରେ ଯିବେ। ଭାଇ, ଏବେ ଦେଖନ୍ତୁ, ଏଇ କଦର୍ଯ୍ୟ ରୋଡ଼, ଧୂଳି ପୁରା ପୁରା ମୁହଁରେ ପଶିଯାଉଛି। ମଝିରେ ମଝିରେ ରାସ୍ତା ଏଭଳିଆ ଜାଗାରେ ଓ ପୁରା ଭୟଙ୍କର। ଲେଫ୍ଟ ସାଇଡ଼୍ ତ ଆହୁରି ପୁରା ଅଲଗା ପ୍ରକାର। କେତେ ବଡ଼ ବଡ଼ ଖାଲ। ଇଏ NH କେଉଁ ଦିନ କେଜାଣି କମ୍ପ୍ଲିଟ୍ ହେବ। ଇଏ ମୁଁ ଦେଖୁଛି ରାସ୍ତା କାମ ଚାଲିଛି। ଭାଇମାନେ ନିଶ୍ଚିନ୍ତ କମେଣ୍ଟ କରି କହିବେ ଯେ ଏହି ରାସ୍ତାରେ ଆପଣମାନେ କେବେ ଆସିଥିଲେ, ଆଉ ଯେବେ ଆସିଥିଲେ ଏଇ ରାସ୍ତାର ଅବସ୍ଥା କେମିତି ଥିଲା।
ଏଇଠି ବର୍ତ୍ତମାନ ପେଟ୍ରୋଲ ପକାଇଲେ। ଦେଖନ୍ତୁ, ଏଇଟା ହେଉଛି ରିଲାଏନ୍ସର ପେଟ୍ରୋଲ ପମ୍ପଟା, ବର୍ତ୍ତମାନ ଜିଓ। ଦେଖନ୍ତୁ, ବର୍ତ୍ତମାନ ଏଠି ଅଛି ଲିଟର ହେଉଛି 101 ଟଙ୍କା 54 ପଇସା। ଦେଖନ୍ତୁ, ଏଟା ଟ୍ରାନ୍ସ କନେକ୍ଟ।
ଭାଇ ଦେଖନ୍ତୁ, ଏଇଟା ହେଉଛି ଆମର ପୁରୁଷୋତ୍ତମପୁର। ତ ଏହି ଜାଗାରେ ଆମ ବାଇକ୍ ଖରାପ ହେଇଯାଇଛି। ତ ବର୍ତ୍ତମାନ ଆମେ ରିଟର୍ଣ୍ଣ ଯିବୁ, ବହୁତ କଷ୍ଟେ ମଷ୍ଟେ ଯିବୁ, ଯାଇପାରୁନି ସନ୍ଦେହ। ଗାଡ଼ିର ଅବସ୍ଥା ଏମିତି ହେଇଯାଇଛି, ଆଗକୁ ତ ଆଉ ଯାଇପାରିବୁନି, ଗ୍ୟାରେଜ୍ ଫ୍ୟାରେଜ୍ ମିଳିବନି, ଆହୁରି ଟେନସନ୍। ତ ଚାଲ ରିଟର୍ଣ୍ଣ ଯିବା। ଆଜିର ଟ୍ରିପ୍ଟା ଏଇଠି କ୍ୟାନସଲ୍ କରିଦେବୁ। ଭାଇ, ଆସିଲା ବେଳେ ଛତିଆ ପାଖରେ ଟୋଟାଲି ଗାଡ଼ି ଆଉ ଷ୍ଟାର୍ଟ ହେଲାନି, ତ ଛତିଆରେ ଆମେ ଗାଡ଼ି ରଖିଦେଇକି ଆସିଛୁ ଗ୍ୟାରେଜରେ। ଏବେ ଆମେ ଯାଉଛୁ ବସ୍ରେ ଆମ ଗାଁକୁ। ଆଉ ଇଏ ହେଉଛି ଆମର କୃଷ୍ଣଦାସପୁର ରୋଡ଼, ଆପଣ ଆମ ପୂର୍ବ ଭିଡ଼ିଓରେ ମଧ୍ୟ ଦେଖିଥିବେ। ଦେଖନ୍ତୁ, ଇଏ ହେଉଛି ଆମର ବହଡ଼ିଆ ପାହାଡ଼, ଆଉ ଆଗରେ ଅଛି ମା ନାହାକାଣୀ ମନ୍ଦିର। ତ ଦେଖାଯିବ କେଉଁଦିନ ଗାଡ଼ି ଆସୁଛି।
ଗାଡ଼ି ଖରାପ ହେଇଛି, ତ ଯାଉଛି ଆଣିବା ପାଇଁ ଛତିଆରୁ। ତ ଦେଖାଯିବ କେତେବେଳେ ପହଞ୍ଚୁଛି। ଆଜି ତ ବହୁତ ଲେଟ୍ ହେଇଗଲାଣି, ପାଖାପାଖି 10ଟା 20 ହେଇଗଲାଣି। ତ ଦେଖିବା।
ଆମ ଗାଁ ପାଖରୁ ଗୋଟେ ଭାଇଙ୍କ ସହ ଯାଉଛି ଲିଫ୍ଟ ନେଇକି। ତ ଦେଖାଯିବ, ବର୍ତ୍ତମାନ ମୁଁ ବନ୍ଧଡ଼ି ଯାଉଛି, ତ ସେଠୁ ବସ୍ ଆସୁଛି କି ନାହିଁ। ତ ତାପରେ ଆମେ ଯଦି ବସ୍ ନ ପାଇବୁ, ତ ଯିବୁ ଆମେ ପୁଣି ଲିଫ୍ଟ ନେଇ। ଆଜିର ପାଣିପାଗ ଗୋଟିଏ ଦେଖନ୍ତୁ, ଆକାଶ ଦେଖନ୍ତୁ କେତେ ନିର୍ମଳ, ଆଉ ଘନ ବାଦଲ ଦେଖନ୍ତୁ, ପୁରା ମନ ମୋହିକି ନେଉଛି, ମହକି ଯାଉଛି ମନ। ଏବେ ଆମେ ଜଣେ ଭାଇଙ୍କ ସହ ଭଗବାନପୁର ଲିଫ୍ଟ ନେଇକି ଯାଉଛୁ। ଦେଖନ୍ତୁ, ଇଏ ହେଉଛି ଆମ ନେଉଳିପୁର ପାହାଡ଼। ଆମେ ବର୍ତ୍ତମାନ ଯାଉଛୁ ନେଉଳିପୁର ସାଇଡ଼୍ ହେଇକି। ଏକର ସାଇଡ଼୍ରେ ଆମେ ଯେଉଁ ଦେଖାଉଥିଲୁ ପାହାଡ଼ପୁର ସାଇଡ଼୍ରେ। ଭାଇ ଆମର ଏଇଠି ରହିଗଲେ, ତ ତେଣୁକରି ଆମକୁ ଏଇଠୁ ଚାଲି ଚାଲି ଯିବାକୁ ପଡ଼ିବ।
ଏଇଟା ହେଉଛି ନେଉଳିପୁର। ସେଇ ପାହାଡ଼କୁ ଆମେ ଯାଇଥିଲୁ ଉପରକୁ, ଆଉ ଏଠିକି ବି ଯାଇଥିଲୁ। ଟୋଟାଲ ଚାରି ଜଣଙ୍କୁ ଲିଫ୍ଟ ମାଗିକି ଆସିସାରିଲୁଣି। ତ ଏବେ ଆଉ ଚଣ୍ଡିଖୋଲ, ନେଉଳିପୁର ଚଣ୍ଡିଖୋଲ ଚାଲି ଚାଲି ଯାଉଛୁ। ବାଟରେ ଯିଏ ଦେଖା ବି ପୁଣି ଲିଫ୍ଟ ମାଗିକି ଯିବୁ। ସେ ହେଉଛି ଆମର ମହାବିନାୟକ ପାହାଡ଼, ଆଉ ସେଠି ଆମର ରେଲୱେ ଷ୍ଟେସନ୍ ଟୁ ହିଭେନ୍। ଦେଖନ୍ତୁ, ଏଇ ଶରତ ଋତୁରେ ଆଜି ତ ଆମର ମହାଅଷ୍ଟମୀ, ଦୁର୍ଗା ପୂଜାର ଅଷ୍ଟମୀ। ତ ଦେଖନ୍ତୁ କେମିତି ପରିବେଶ ସୁସଜ୍ଜିତ ହୋଇଛି। ଏଇଟା ଆମର ହେଉଛି କଣ୍ଟିଗଡ଼ିଆ ପାହାଡ଼। ଏଇଟା ହେଉଛି ଆମ ନେଉଳିପୁର ପାହାଡ଼। ଦେଖନ୍ତୁ କେତେ ସୁନ୍ଦର। ଟ୍ରାକ୍ ଉପରେ ଗୋଟେ ମାଲବାହୀ ଗାଡ଼ି ଥୁଆ ହେଇଛି। ଦେଖନ୍ତୁ, ଏଠୁ ଯାଇଛି ପୁରାପୁରି। ଦେଖନ୍ତୁ, ସେ ଷ୍ଟେସନ ଶେଷ ଯାଏଁ ଥୁଆ ହେଇଛି। ଦେଖନ୍ତୁ, ବସିଗଲୁ, ଯାଉଛୁ ଛତିଆ।
ଚଣ୍ଡିଖୋଲରୁ ଆମେ ବସ୍ରେ ବସିକି ଚାଲିଲୁ। ଗ୍ୟାରେଜରୁ ଆସିସାରି ଆମ ଗାଡ଼ି ବର୍ତ୍ତମାନ ଧୁଆ ହେଉଛି। ଦେଖନ୍ତୁ, ସେଇଟା ହେଉଛି ଆମ ଗାଡ଼ି। ପାଖାପାଖି ଦେଢ଼ ଦିନ ରହିଲା, ତ ଆଜିକି ଲଗେଇଲେ ଟୋଟାଲ୍ 2 ଦିନ, ଟୋଟାଲ୍ 48 ଆୱାର୍ସ। ବର୍ତ୍ତମାନ ଆପଣ ଯେଉଁ ନଦୀ ଦେଖୁଛନ୍ତି, ଇଏ ହେଉଛି ଗୋଟିଏ ନଦୀର, ମାନେ ମହାନଦୀର ଶାଖା ନଦୀ ହେଉଛି ବିରୂପା ଏବଂ ବିରୂପାର ଶାଖା ନଦୀ ହେଉଛି ଡେଙ୍ଗୁଟି ନଦୀ ବା ଗେଙ୍ଗୁଟି। ଆଉ ଇଏ ହେଉଛି ମହାନଦୀର ଶାଖା ନଦୀ ବିରୂପା ନଦୀ। ତ ଏମାନେ ଆମର ଅଛି ଯେଉଁ ଜଳକା ପାହାଡ଼, ସେଇଠୁ ଏଇ ନଦୀଟା ଦୁଇ ଖଣ୍ଡ ହେଇଛି। ଆଜିଟା ଯେଉଁ ପାଗ, ମାନେ ପୁରା ଅଲଗା ପ୍ରକାର ପାଗ। ଦେଖନ୍ତୁ, ସେକର ସାଇଡ଼୍ରେ ଆମ ବହଡ଼ିଆ, ଆଉ ଇଏ ହେଉଛି ଆମର ବାଲଚନ୍ଦ୍ରପୁର ଇନ୍ଦୁପୁର ରାସ୍ତା। ଦେଖନ୍ତୁ, ରାସ୍ତା ଆଉ ଆକାଶର ଯେଉଁ ମିଳନ, ପୁରା ଅଲଗା ପ୍ରକାର ଭ୍ୟୁ। ତ ଦେଖନ୍ତୁ, ଆମେ ପୁଣି ଥରେ ଅଛୁ ବିରୂପା ନଦୀର ସେତୁ ଉପରେ। ତ ଏଇଟା ହେଉଛି ଆମର ଗଜେନ୍ଦ୍ରପୁର ପୋଲ, ଆଉ ସେଠି ହେଉଛି ଆମର କେଲୁଅ ଆଉ ଗେଙ୍ଗୁଟି ଆଉ ଆମର ବିରୂପା ନଦୀର ମିଳନ ସ୍ଥଳ, ତିନି ମୁହାଣ। ଦେଖନ୍ତୁ, ଆଗରେ ଅଛି ଆମର ଉଦୟଗିରି ପାହାଡ଼, କେତେ ସୁନ୍ଦର। ଦେଖନ୍ତୁ, ଆଜିର ପାଗ କହିବାକୁ ଗଲେ ପୁରା ଅଦ୍ଭୁତ ପାଗ ଆଜି। ଦେଖନ୍ତୁ, ଏଇ ରୋଡ଼ଟା ହେଉଛି କୃଷ୍ଣଦାସପୁରରୁ ରତ୍ନଗିରି, ଡାହାଣକୁ ପଡ଼ିବ ରତ୍ନଗିରି, ସିଧା ହେଉଛି ଉଦୟଗିରି। ଆଉ ଦେଖନ୍ତୁ, ସେ ସବୁଠାରୁ ଉଚ୍ଚ ପାହାଡ଼ଟା, ସେଟା ହେଉଛି ବହଡ଼ିଆ ପାହାଡ଼। ଏହି ରାସ୍ତାର ସୌନ୍ଦର୍ଯ୍ୟ ଉପଭୋଗ କରିବା ପାଇଁ ଆପଣଙ୍କୁ ସୂର୍ଯ୍ୟୋଦୟ କିମ୍ବା ସୂର୍ଯ୍ୟାସ୍ତ ସମୟରେ ଆସିବାକୁ ପଡ଼ିବ। ତାହେଲେ ନିଶ୍ଚିନ୍ତ ଆପଣ ଏହାର ସୌନ୍ଦର୍ଯ୍ୟ ଉପଭୋଗ କରିପାରିବେ। ତ ବର୍ତ୍ତମାନ ସମୟ ହେଇ ଆସିସାରିଛି ଯେ ଆମେ ବର୍ତ୍ତମାନ ଆପଣଙ୍କ ଠାରୁ ବିଦାୟ ନେବୁ। ତ ବର୍ତ୍ତମାନ ଆମକୁ ବିଦାୟ ଦିଅନ୍ତୁ, ପୁଣି ଦେଖା ହେବ ଆଗାମୀ ଭିଡ଼ିଓ, ପୁଣି ଏକ ନୂଆ ସ୍ଥାନରେ। ଯେହେତୁ କି ଆଜିର ଟ୍ରିପ୍ଟା ଟୋଟାଲି କ୍ୟାନସଲ୍ ହେଇଛି, ତ ସେଥିପାଇଁ ମୁଁ ଦୁଃଖିତ।